ନମସ୍କାର। ଆଜି ଚାଲନ୍ତୁ ଆମେ ଆଉ ଗୋଟେ ନୂଆ ରେସିପି ତିଆରି କରିବା, ପନିର ଷ୍ଟ୍ରିଟ୍ ଟାଇପ୍ ପନିର ତରକାରୀ। ଏକଦମ ଆପଣଙ୍କୁ ମଜା ଆସିଯିବ, ମୋର ଗ୍ୟାରେଣ୍ଟି। ଆପଣମାନେ ରେଷ୍ଟୁରାଣ୍ଟ ଯିବା ବି ଭୁଲିଯିବେ। ଏହାକୁ ଥରେ ଏଇ ଟାଇପ୍ର ତିଆରି କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏହା ପାଇଁ ରେସିପି ପାଇଁ ମୁଁ ନେଇଛି 12ଟି କାଜୁ। ତାକୁ ପାଣିରେ ଟିକେ ଭିଜେଇ ଦେବା କିଛି ସମୟ ପାଇଁ। ତାପରେ ଏଟାକୁ ବାଟିକି ରଖିନେବା। ତାପରେ ଏଠି ଗରମ ମସଲା ପାଇଁ ମୁଁ ନେଇଛି ଟିକେ ଦାଲଚିନି, ଇଲାଇଚି, ଧନିଆ, କଞ୍ଚା ଲଙ୍କା, ରସୁଣ ଆଉ ଅଦା। ତାପରେ ଗୋଟେ ନେଇଛି ସିମଲା ମିର୍ଚ ଆଉ ତିନିଟା ଛୋଟ ପିଆଜ। ପନିର ଏଠି 200 ଗ୍ରାମ ନେଇଛି। ପନିରକୁ ଟିକେ ଏମିତି କାଟି ନେବା। ଆପଣମାନଙ୍କର ଯେଉଁ ପସନ୍ଦ ଥିବ, ଆପଣମାନେ ସେଇ ଟାଇପ୍ର ପନିରକୁ କାଟନ୍ତୁ। ପିଆଜକୁ ବି ଏମିତି ସ୍ଲାଇସ୍ରେ ପତଳା ପତଳା କରିକି କାଟି ନେବା। ଆଉ କ୍ୟାପ୍ସିକମ୍କୁ ବି ମୁଁ ଏଠି କାଟି ରଖିଛି। ତାପରେ ଏଠି ମୁଁ ତିନିଟା ନେଇଛି ଟମାଟୋ, ଏହାକୁ ପିଓରେ ବନେଇକି ରଖିନେବା। କଡ଼ାଇଟା ଏବେ ଗରମ କରିବା। ତେଲ ଟିକେ ବେଶୀ କରିକି ଆଡ଼୍ କରିନେବା। ତା ସାଙ୍ଗରେ ଗୋଟେ ଚାମଚ ଘିଅ ଏଠି ପକାଇ ନେବା। ଟିକେ ହାଲକା ଗରମ କରିକି ମସଲା ସବୁ ପକାଇ ନେବା। ଅଦା ରସୁଣକୁ ପେଷ୍ଟ କରି ରଖିଥିବା। ହାଲକା ମସଲା ଗରମ ହେଇଗଲା ପରେ ତାପରେ ଆମେ ଏଠି କଟାଯାଇଥିବା ସିମଲା ମିର୍ଚ ଆଉ ପିଆଜକୁ ଏଠି ପକାଇ ନେବା ତେଲରେ। ଆଉ କଞ୍ଚା ଲଙ୍କା ଯେଉଁଟା ମୁଁ କାଟିକି ରଖିଥିଲି, ଆପଣମାନେ କଞ୍ଚା ଲଙ୍କାଟାକୁ ଆପଣଙ୍କ ହିସାବରେ ଆଡ଼୍ କରିବେ। ଦେଖିପାରୁଥିବେ ଆପଣ, ଆମେ ଭଲ କରି ଫ୍ରାଏ କରିବା ତେଲରେ। ତାପରେ ଏଇଠି ଆମେ ଆଉ ଟିକେ ସମୟ ଗଲା ପରେ ଏହା ଆମର ଫୁଲ୍ କମ୍ପ୍ଲିଟ୍ ଭଜା ହେଇଯିବ। ଏ ଦେଖନ୍ତୁ, ଇଏ ଆଉ ଟିକେ ଭଜା ଆମର ହେଇଗଲା। ତ ଆମେ ଏଇ ଜାଗାରେ ଆମେ ପନିରର ଯେଉଁ କ୍ୟୁବ୍ କାଟିକି ରଖିଥିଲେ, ସେ ପନିରକୁ ବି ଏଇଠି ପକାଇକି ଭାଜି ନେବା। ପନିରକୁ ଆ ସହିତ ପକାଇକି ଏବେ ଭାଜି ନେବା, କାହିଁକିନା ପନିର ଭିତରେ ଯେଉଁ ଫ୍ଲେଭର୍ ଆମ ତେଲର ସବୁ ସିଏ ଆସିଯିବ। ଗୋଟେ ମିନିଟ୍ ଭାଜିଲା ପରେ ପନିରକୁ ଆମେ ତାକୁ କାଢ଼ି ନେଲେ। ତାପରେ ଆଉ ଯେତକ ଆମର କ୍ୟାପ୍ସିକମ୍ ଆଉ ପିଆଜର ଭଜା ଥିଲା, ସେଥିରେ ଆମେ ଏବେ ରସୁଣ ଅଦାର ପେଷ୍ଟ ପକାଇକି ଭଲ କରିକି କଷିବା, ଯେମିତିକି ପିଆଜ ରସୁଣର କଞ୍ଚା ସ୍ମେଲ୍ ଯେଉଁଟା ଥିବ କି ସେଇଟା ବାହାରିଯିବ। ଏଇଠି ମୁଁ 10ରୁ 12 କୋଲା ନେଇଥିଲି ରସୁଣ ଆଉ ଗୋଟେ ଇଞ୍ଚର ଏଠି ଅଦା ନେଇଥିଲି। ଦୁଇଟାକୁ ମୁଁ ପେଷ୍ଟ କରିକି ନେଇଥିଲି। ତାପରେ ଆମେ ଏଇଠି ପିଓରେ ଆଡ଼୍ କରିଦେବା ଟମାଟରର। ଏବେ ଟମାଟୋ ପିଓରିକୁ ମସଲା ଆଉ ଯେଉଁ ସିମଲା ମିର୍ଚର ଭଜା ଥିଲା, ତା ସାଙ୍ଗରେ ଭଲ କରିକି ଆମେ ଟିକେ ମିଶାଇ ଦେବା। ତାପରେ ଏଇଠି ଆମେ ଆଡ଼୍ କରିବା ମସଲା, ହଳଦୀ ଗୁଣ୍ଡ। ଏବେ ଲଙ୍କା ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ଆଡ଼୍ କରନ୍ତୁ। ତାପରେ ଏଇଠି ମୁଁ ଧନିଆ ପାଉଡ଼ର ଅଧା ଚାମଚ ଏଇଠି ଆଡ଼୍ କରିଦେଇଛି। ତାପରେ ଏହାକୁ ଭଲ କରିକି ମିଶାଇ ନେବା। 1ରୁ 2 ମିନିଟ୍ ଆମେ ଭଲ କରିକି ଏହାକୁ ମିଶାଇବା। ଦେଖନ୍ତୁ, ଏବେ ତେଲ ଟିକେ ଟିକେ ଆମର ବାହାରି ଆସିଲାଣି। ତ ଏବେ ଆମେ କାଜୁ ବଟା ଯେଉଁ ରଖିଥିଲେ, ତାକୁ ବି ଏଇଠି ମିଶାଇଦେବା ଗ୍ରେଭି ସାଙ୍ଗରେ। କାଜୁ ବଟା ମିଶାଇ ସାରିଲା ପରେ ଏହାକୁ ଆମେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହାଲକା ଆଞ୍ଚରେ କଷିବା। ଏମିତି କଷିବା ହାଲୁକା ଆଞ୍ଚରେ, ଯେମିତି କାଜୁ ବଟାଟା ମସଲା ସାଙ୍ଗରେ ଭଲ କରିକି ମିଶିଯିବ। ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିନେବେ। ଦେଖନ୍ତୁ, ତା ଭିତରେ ଆମର ଗ୍ରେଭିଟା ବି ଶୁଖିଲା ହେଇ ଆସିଲାଣି, ତାମାନେ ଇଏ ଭଲ କରିକି କଷି ବି ହେଇଗଲାଣି। ଆଉ ସାଇଡ଼୍ ସାଇଡ଼୍ରୁ ଦେଖିପାରୁଥିବେ, ତେଲ ବି ସେପାରେଟ୍ ହେଇଗଲାଣି। ତ ଆମର ଇଏ ଗ୍ରେଭିଟା ରେଡ଼ି ହେଇଗଲାଣି, ମାନେ ମସଲା କଷାଟା ଆମର ପୁରା ରେଡ଼ି ହେଇଗଲା। ତାପରେ ଏଠି ଆମେ ପାଣି ଏଇଠି ପକାଇ ନେବା। ପାଣି ଆପଣଙ୍କ ହିସାବରେ ପକାନ୍ତୁ। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଛି, ବେଶୀ ଦେଇନି। ତ ପାଣି ଦେଇକି ଏହାକୁ ଢାଙ୍କୁଣୀ ଦେଇକି ଆମେ ଏମିତି ଟିକେ ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ତାପରେ ମୁଁ ଢାଙ୍କୁଣୀ କାଢ଼ି ଦେଇଥିଲି। ଆପଣ ଦେଖନ୍ତୁ, ଆମର ଗ୍ରେଭିଟା ଟିକେ ଫୁଟୁଛି। ତ ଏଇ ସମୟରେ ଆମେ ପନିର ଯେଉଁ କ୍ୟୁବ୍ସ ଭାଜିକି ରଖିଥିଲେ, ତାକୁ ବି ଏଇଠି ଆଡ଼୍ କରିନେବା ଆଉ ଟିକେ ଗରମ ମସଲା ପକାଇ ନେବା। ଏହାକୁ ଭଲ କରିକି ଗ୍ରେଭି ସହିତ ମିଶାଇ ନେବା। ଆପଣମାନେ ଦେଖିପାରୁଥିବେ, ଏବେ ତରକାରୀଟା ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଦେଖା ବି ବହୁତ ସୁନ୍ଦର ଯାଉଛି। ତାପରେ ଏଇଠି ମୁଁ 2 ଚାମଚ ଘର ତିଆରି ମଲାଇ ଏଇଠି ମୁଁ ଆଡ଼୍ କରିଛି। ମଲାଇ ଆଡ଼୍ କରିକି ଏଠି ଆଉ 1ରୁ 2 ସେକେଣ୍ଡ ପାଇଁ ଆମେ ଏହାକୁ ଘୋଡ଼େଇ ଦେବା ଟିକେ। ତାପରେ ଏବେ ମିଶାଇ ଦେବା। ଦେଖନ୍ତୁ, ଆମର ଏବେ ପୁରା କମ୍ପ୍ଲିଟ୍ ରେଡ଼ି ହେଇଗଲାଣି ତରକାରୀ। ପୁରା ରିଚ୍ ଦେଖାଯାଉଛି, ଫ୍ଲେଭରଫୁଲ୍ ହେଇଛି। ଆପଣମାନେ ଏହାକୁ ନିହାତି ଭାବେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଏବେ ଆମର ପୁରା ରେଡ଼ି ପ୍ଲେଟିଂ କରିବା ପାଇଁ। ଏହାକୁ ଭାତ କି ରୁଟି କି ନାନ୍ ସାଙ୍ଗରେ ଆପଣମାନେ ଟ୍ରାଏ କରନ୍ତୁ, ଭଲ ଲାଗିବ ନିହାତି।
ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। Thanks for watching.